ଶିଶୁ ଦିବସ ପାଳନର ଅର୍ଥ କାହାପାଇଁ କେମିତି? ଯେଉଁଠି ବିଭିନ୍ନ ସ୍କୁଲରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁର ଆୟୋଜନ କରାଯାଇଛି, ପିଲାଙ୍କ ଭବିଷ୍ୟତ, ସେମାନଙ୍କ ସୁରକ୍ଷା ଓ ଉନ୍ନତି ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସେଇଠି ଆଉ କିଛି ପିଲାଙ୍କ ଭବିଷ୍ୟତ କଥା ଭୁଲି ଯାଉଛନ୍ତି ସମସ୍ତେ, ଯେଉଁମାନେ କଅଁଳ ବୟସରେ ନିଜ ପେଟ ପାଟଣା ପାଇଁ ଶ୍ରମିକ ସାଜିଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି।
ଶିଶୁ ଦିବସ ପାଳନ ଅବସରରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଜୟପୁରର ଏକ ସ୍କୁଲର ଚିତ୍ର, ଯେଉଁଠି ପିଲାମାନେ ଫ୍ୟାନ୍ସିଡ୍ରେସ କମ୍ପିଟିସନ ପାଇଁ ତୟାର ହୋଇଛନ୍ତି। କିଏ ଚାଚା ନେହେରୁ ହୋଇଛନ୍ତି ତ ଆଉ କିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ସେହିଭଳି ତା ଭିତରେ ଏକତାର ବାର୍ତ୍ତା ଦେବାକୁ ନିଜକୁ କାଶ୍ମୀରର ଝିଅ ବେଶରେ ସଜାଇଛନ୍ତି ତ ଆଉ କିଏ ସମାଜ ସେବାର ବାର୍ତ୍ତା ବାଣ୍ଟିବାକୁ ବନିଛନ୍ତି ମଦର ଟେରେସା। ଏଠି ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି ଶୃଙ୍ଖଳାର ପାଠ, ଦିଆଯାଉଛି ମହାପୁରୁଷମାନଙ୍କ ଆଦର୍ଶର ଅନୁପ୍ରାଣିତ ହେବାର ଶିକ୍ଷା।
ମୁଁ ଆଜି ଝାନ୍ସୀ କି ରାଣୀ ରୋଲ୍ କରୁଛି, ଆଉ ମୁଁ ଏଇଟା ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛି କି ଝାନ୍ସୀ କି ରାଣୀ ତ ଆମ ଅଂଗ୍ରେଜଠୁ ଆମକୁ ସ୍ୱାଧୀନ ଫେରାଇବା ପାଇଁ ଲଢ଼ିଥିଲେ, କିନ୍ତୁ ଅଂଗ୍ରେଜ ଗଲା ପରେ ବି ତାଙ୍କର ଯୋଉ ଆଚାର ବିଚାର ସବୁ ଥିଲା, ସେଇଟା ଏବେ ବି ଆମେ ଆପଣେଇକି ରଖିଛେ। ସେଥିପାଇଁ ମୁଁ ତାକୁ କେମିତି ଦୂର କରିବି ବୋଲି ଆଜି ମେସେଜ ଦଉଛି।
ପିଲାମାନଙ୍କ ଭିତରେ ଉତ୍ସାହ ଆପଣ ତ ଦେଖିପାରୁଛନ୍ତି, କେତେ ପିଲା ଆମର ଆସିଛନ୍ତି। ପ୍ରାୟ 100 ଉପରେ ପିଲା ଆମର ପାର୍ଟିସିପେଣ୍ଟ ବର୍ତ୍ତମାନ। ଆଉ ସମସ୍ତେ ଭିନ୍ନ ଭିନ୍ନ ଟପିକରେ ଆସିଛନ୍ତି। କିଏ ଆମର କଷ୍ଟ୍ୟୁମ, ଆମର ଟ୍ରାଡିସନାଲ କଷ୍ଟ୍ୟୁମକୁ ନେଇକି ଆସିଛନ୍ତି ତ କିଏ ଫ୍ରିଡମ ଫାଇଟର୍ସ ଉପରେ ଆସିଛନ୍ତି, ଆଉ କିଛି ପିଲା ଆମର ଗଡ ଗଡେସ୍ ହେଇକି ଆସିଛନ୍ତି।
ଏ ଦେଶର, ଏ ଜାତିର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ଜାରି ରହିଛି ପ୍ରୟାସ। ଶିଶୁ ଦିବସରେ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ସାହ। କିନ୍ତୁ ଏହି ଉତ୍ସାହ ଭିତରେ ଇଏ ହେଉଛି ଆଉ ଗୋଟେ ଚିତ୍ର, ଯେଉଁଠି ସମାନ ବୟସର ଛୋଟ ଛୋଟ ପିଲାମାନେ ଶିଶୁ ଦିବସର ମହତ୍ତ୍ୱ କଣ ଜାଣିନାହାନ୍ତି। ଜାଣିବାକୁ ବି ଏମାନଙ୍କ ପାଖରେ ସୁଯୋଗ ନାହିଁ, କାହିଁକିନା କାମ ନ କଲେ ଦିନକୁ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ମୁସ୍କିଲ। ଯେଉଁ ବୟସରେ ହାତରେ ଖାତା କଲମ ଧରିବା କଥା, ସେଇ ବୟସରେ କାମ କରି ହାତରୁ ଛାଲ ଉତରିଗଲାଣି। କିଏ ଗ୍ୟାରେଜରେ ତ କିଏ ଧାନ ମଣ୍ଡିରେ ନିଜର ଭବିଷ୍ୟତକୁ ବନ୍ଧା ପକାଇ ଦେଇଛି।
କି କି କାମ ଜଣା ତତେ?
ଇଞ୍ଜିନ କାଟା ଇଟା ସିଟା କରିବି।
କେତେ ଟଙ୍କା ମିଳୁଛି ଦିନକୁ?
ହଁ, 1000 ନହେଲେ କେମିତି 500 ଦେବ।
ଦିନକୁ ନା ସପ୍ତାହକୁ?
ସପ୍ତାହକୁ ଏକା।
କଣ କଣ ଗାଡି କାମ କରିପାରିବ?
ଇଞ୍ଜିନ ଏଇଟା କରିଦେବି, ଟିପର ଇଟା ଅନ୍ କରବା।
ଏ ଚିତ୍ରକୁ ଦେଖିଲେ ଲାଗୁଛି ଯେମିତି ଏମାନଙ୍କ ପାଇଁ ଶିଶୁ ଅଧିକାର ଆଇନ, ସରକାରୀ ଯୋଜନା, ସଚେତନତା ଏସବୁ କିଛି ବାଟବଣା ହୋଇଯାଇଛି।
ବହୁତ ଗୁଡ଼ିଏ ଜାଗାରେ ନାରୀମାନେ ବହୁତ ନିର୍ଯାତନା ପାଉଛନ୍ତି। ଶିଶୁମାନଙ୍କର ଯୌନ ଶୋଷଣ ବହୁତ ହେଉଛି, କିନ୍ତୁ ସେମାନେ ମଧ୍ୟ କିଛି ଜବାବ ମଧ୍ୟ ଦେଇପାରୁନାହାନ୍ତି। ବହୁତ ଗୁଡ଼ିଏ ନୀତି ନିୟମ କାନୁନ ସବୁ ଅଛି, କିନ୍ତୁ ସେଗୁଡ଼ାକର ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ଆଜି ଆମେ ଘରର କାମଧାମ ଛାଡ଼ିକି ବାହାରିଛୁ ଜନସାଧାରଣଙ୍କୁ ସଚେତନ କରିବୁ ବୋଲି।
ସବୁବେଳେ ଦେଖୁଛେ କୌଣସି ହୋଟେଲ କିମ୍ବା ଦୋକାନରେ ସବୁବେଳେ ଶିଶୁଟିଏ କାମ କରୁଛି, ଆମେ ସେଇ ହୋଟେଲକୁ ଯାଉଛେ, ସେଇଠି ଖାଉଛେ, ସେଇଠି ଆସୁଛେ। କିନ୍ତୁ ଶିଶୁ ଦିବସ ଦିନ ଆମେ ଶିଶୁର ସୁରକ୍ଷା କଥା ହିଁ କହୁଛେ, କିନ୍ତୁ କେବେ ବି ଆମେ ପ୍ରତିବାଦ କରିନେ ଶିଶୁଟି କାମ କରୁଛି କ'ଣ।
ଲାଗୁଛି ଯେମିତି ଶିଶୁ ଅଧିକାର କଥା କେବଳ ଶିଶୁ ଦିବସ ପାଳନ ଆଉ ଏହି ଅବସରରେ ଭାଷଣବାଜି ଭିତରେ ସୀମିତ ହୋଇ ରହିଯାଇଛି। ବାସ୍ତବରେ ଆମ ସମାଜର ସମସ୍ତ ଶିଶୁଙ୍କୁ ସେମାନଙ୍କ ଅଧିକାର ଦେବାରେ କୋଉଠି ନା କୋଉଠି ଫେଲ୍ ମାରିଛି, ଆଉ ଫେଲ୍ ମାରିଛି ଆମ ବ୍ୟବସ୍ଥା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।